ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ଆପଣମାନେ ନିଜର ଇନଷ୍ଟାଗ୍ରାମର ଏମିତି ନୋଟିଫିକେସନ୍କୁ ହାଇଡ଼୍ କେମିତି କରିପାରିବେ, ଲୁଚେଇ କେମିତି ପାରିବେ। ଫ୍ରେଣ୍ଡ, ହୁଏ କ'ଣ, ଯଦି ଆପଣ ଫୋନ୍ ୟୁଜ୍ କରୁଛନ୍ତି ଓ ଆପଣଙ୍କ ଫୋନ୍ର ହୋମ୍ ସ୍କ୍ରିନ୍ରେ ସବୁଠାରୁ ଉପରେ ଏମିତି ନୋଟିଫିକେସନ୍ ଆସିଥାଏ, ଏବେ ଏମିତିରେ ନୋଟିଫିକେସନ୍ ଆସିଲା ପରେ ଯଦି ଆପଣଙ୍କ ଫୋନ୍ ଆଉ କିଏ ୟୁଜ୍ କରୁଥିବେ, ତାହେଲେ ସେ ନୋଟିଫିକେସନ୍ ଆପଣଙ୍କ ମେସେଜ୍ ପଢ଼ିପାରିବେ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଦେଉଛି। ତ ଏଠି ଆପଣ ଦେଖିବେ ଏଇ ଫୋନ୍ରେ। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ନୋଟିଫିକେସନ୍ ମେସେଜ୍। ତ ଯଦି ଆପଣଙ୍କ ଫୋନ୍ ଆଉ କିଏ ୟୁଜ୍ କରୁଥିବେ, ତାହେଲେ ସେ ନୋଟିଫିକେସନ୍ ଆପଣଙ୍କର ଇନଷ୍ଟାଗ୍ରାମ ମେସେଜକୁ ପଢ଼ିପାରନ୍ତି। ଠିକ୍ ଅଛି। ତ କେମିତି ଆପଣ ଏସବୁ ହାଇଡ଼୍ କରିବେ, ଲୁଚେଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଥିପାଇଁ କ'ଣ କରିବି? ଇନଷ୍ଟାଗ୍ରାମ ଆପ୍ ଉପରେ ହୋଲ୍ଡ କରିବି, ତାପରେ ଏଠି ଆପ୍ ଇନଫୋରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ନୋଟିଫିକେସନ୍, ସିଲେକ୍ଟ କରିବି। ତ ଏଠି ଦେଖିବେ ଅପସନ୍ ଖିଆ ମିଳିବ ବ୍ୟାନର୍, ଏଇ ଅପସନ୍ ଏଠୁ ଅନଟିକ୍ କରିବେ, ଅଫ୍ କରିନେବେ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ମେସେଜେସ୍, ଏଇ ସେଟିଂକୁ ମଧ୍ୟ ଏଠୁ ବନ୍ଦ କରିବେ। ଠିକ୍ ଅଛି। ଏବେ କ'ଣ କରିବେ? ଏଠୁ କ୍ଲୋଜ୍ କରିନେବେ। ଏବେ ଫ୍ରେଣ୍ଡ, ଆପଣ ଦେଖିବେ ମେସେଜ୍ କରିକି ଦେଖାଉଛି। ସୋ ଫ୍ରେଣ୍ଡ, ଏଠି ଏବେ ଆପଣ ଦେଖିପାରୁଛନ୍ତି ନୋଟିଫିକେସନ୍ ଆସୁନି, କିନ୍ତୁ ଇନଷ୍ଟାଗ୍ରାମ ଭିତରେ ମେସେଜ୍ ଆସୁଛି। ଆପଣ ଇନଷ୍ଟାଗ୍ରାମ ଓପନ୍ କରିକି ମେସେଜ୍ର ରିପ୍ଲାଏ କରିପାରିବେ, ମେସେଜ୍ ଦେଖିପାରିବେ। କିନ୍ତୁ ଏବେ ଆପଣ ଦେଖିଲେ ନୋଟିଫିକେସନ୍ ଆସିଲାନି। ଆଉ ଗୋଟେ ମେସେଜ୍ କରିକି ଦେଖାଉଛି, ଦେଖିପାରୁଛନ୍ତି ଏଠି ନୋଟିଫିକେସନ୍ ଆସୁନି। ଯଦି ଆପଣ ପୁଣି ଥରେ ନୋଟିଫିକେସନ୍ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ପୁଣି ଥରେ ଇନଷ୍ଟାଗ୍ରାମ ଆପ୍ ଉପରେ ହୋଲ୍ଡ କରିବେ, ଆପ୍ ଇନଫୋକୁ ଆସିବେ, ମ୍ୟାନେଜ୍ ନୋଟିଫିକେସନ୍ କ୍ଲିକ୍ କରିବେ, ବ୍ୟାନର୍ ଅପସନ୍ ସିଲେକ୍ଟ କରିବେ, ମେସେଜେସ୍ ଏଇ ସେଟିଂକୁ ଅନ୍ କରିନେବେ। ଏବେ ପୁଣି ଥରେ ମେସେଜ୍ କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଆପଣ ଦେଖିବେ ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ପୁଣି ନୋଟିଫିକେସନ୍ ଏଠି ଆସିଲା। ଠିକ୍ ଅଛି। ସେମିତି ଆପଣ ନୋଟିଫିକେସନ୍କୁ ହାଇଡ଼୍ କରିପାରିବେ ଇନଷ୍ଟାଗ୍ରାମରୁ ଯାହା ବି ମେସେଜ୍ ନୋଟିଫିକେସନ୍ ଆସୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।